ଆନ୍ଧ୍ରରେ ବିଜେପିର ସହଯୋଗୀ ଟିଡିପି ସରକାର ଆସିବା ପରେ ରକେଟ ବେଗରେ ପୋଲାଭରମ ପ୍ରକଳ୍ପର କାମ ଚାଲିଛି। ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ କରି ନୂଆ ଡାଏଫ୍ରାମ ବନ୍ଧ ନଭେମ୍ବର 2025 ଭିତରେ ସାରିବାକୁ ଆନ୍ଧ୍ର ସରକାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏହି ବନ୍ଧ କାର୍ଯ୍ୟ ସାରି ତୁରନ୍ତ ପ୍ରକଳ୍ପର ମୁଖ୍ୟ ଡ୍ୟାମ କାମ ଆରମ୍ଭ କରିବା ଓ 2027 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ସରକାର। ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ କରୁଥିବା ବେଳେ ବିଦେଶୀ ବିଶେଷଜ୍ଞ, କେନ୍ଦ୍ରୀୟ ଜଳ କମିଶନ ଏବଂ ଅନ୍ୟ ବିଶେଷଜ୍ଞଙ୍କ ଅକୁଣ୍ଠ ସହଯୋଗ ମଧ୍ୟ ମିଳୁଛି। ସମସ୍ୟା ହେଉଛି, ଏହି ପୋଲାଭରମ ପ୍ରକଳ୍ପରେ ଓଡ଼ିଶାର ବହୁ କ୍ଷତି ହେଉଛି। ଏତେ କ୍ଷତି ଯେ କହିଲେ ନ ସରେ। ତଥାପି ରାଜ୍ୟର ବିଜେପି ସରକାର ଆଦୌ ଚିନ୍ତିତ ନୁହନ୍ତି। ପ୍ରଭାବିତ ହେବାକୁ ଥିବା ମାଲକାନଗିରିର ମୋଟୁ ଅଞ୍ଚଳ ବାସିନ୍ଦା ହୁଅନ୍ତୁ ବା ରାଜନୈତିକ ଦଳ ଅବା ବିଭିନ୍ନ ସଂଗଠନ, ସରକାରଙ୍କୁ ଚେତାଇବାକୁ ଅନେକ ହାରି ଗୁହାରି ଅଭିଯୋଗ ଶୁଣାଇଛନ୍ତି। ତଥାପି ନିଦାବିଷ୍ଣୁ ସାଜିଛନ୍ତି ରାଜ୍ୟର ବିଜେପି ସରକାର। ଏପରିକି ଓଡ଼ିଶାର କେତେ କ୍ଷତି ହେବ, କ'ଣ କ୍ଷତି ହେବ, ତାର ଏକ ପୁଙ୍ଖାନୁପୁଙ୍ଖ ଆକଳନ ମଧ୍ୟ କରାଯାଇ ନଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରିବାକୁ ପ୍ରସ୍ତୁତ ହେଉଛନ୍ତି ମାଲକାନଗିରିର ପ୍ରମୁଖ ବ୍ୟକ୍ତିବିଶେଷ, ଜାତୀୟ ସ୍ତରର ଜଳ ବିଶେଷଜ୍ଞ ଓ ପ୍ରମୁଖ ରାଜନୈତିକ ଦଳ।
ଓଡ଼ିଶାକୁ କନସଲଟେସନ୍ ବି ନାହିଁ, ଓଡ଼ିଶାକୁ ପଚାରି ବି ନାହାନ୍ତି। ଯେତିକି ବନ୍ଧ ଉଚ୍ଚା ହେବ, ପୋଲାଭରମର ବନ୍ଧ ଉଚ୍ଚା ହେବ ହେଲେ କେତେ ଅଞ୍ଚଳ ପାଣି ମାଡ଼ିବ, କେତେ ଗାଁ ଡୁବିଯିବ, କେତେ ଜଙ୍ଗଲ, କେତେ ଚାଷ ଜମି ସବୁ ନଷ୍ଟ ହେବ, ୟା ଆକଳନ ହେଲାଣି କି? ଦାୟିତ୍ୱ କାହାର? କାହିଁକି ଆପ୍ରୋପ୍ରିଏଟ୍ ଫୋରମ୍ରେ ସରକାର କଥାଟାକୁ ଉଠାଉନାହାନ୍ତି? ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ମାଡ଼ି ଯାଉଛି, ପୁରା 100 ସ୍ପିଡ଼ରେ ମାଡ଼ି ଯାଉଛି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ। ଆମେ ଦେଖିଲା ବେଳକୁ ପଛରେ ପଡ଼ିଛୁ।
ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ବହୁ କ୍ଷତି ହେବ। ନିୟମ ଅନୁଯାୟୀ କୌଣସି ପ୍ରକଳ୍ପରେ କ୍ଷତିଗ୍ରସ୍ତ ହେବାକୁ ଥିବା ରାଜ୍ୟ କିମ୍ବା ଅଞ୍ଚଳ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ। କିନ୍ତୁ ପୋଲାଭରମ କ୍ଷେତ୍ରରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ତଥାପି ରାଜ୍ୟର ବିଜେପି ସରକାର କୌଣସି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି କିମ୍ବା ଆନ୍ଧ୍ର କି କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରୁନାହାନ୍ତି। ଏ ସମୟରେ ପୂର୍ବ ବିଜେଡି ସରକାରକୁ ମନେ ପକାଉଛନ୍ତି ଲୋକେ। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ ବହୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗୁରୁପ୍ରିୟା ସମ୍ପୂର୍ଣ୍ଣ କରିଥିଲେ ନବୀନ ସରକାର। ସ୍ୱାଭିମାନ ଅଞ୍ଚଳର ବ୍ୟାପକ ଉନ୍ନତି କରିଥିଲେ। ଏବେ ସେସବୁ ଅଞ୍ଚଳ ଉଜୁଡ଼ିବାକୁ ଯାଉଛି। କିନ୍ତୁ ବିଜେପି ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠିଛି। ବିଜେପିକୁ ରାଜ୍ୟବାସୀ କ୍ଷମା ଦେବେ ନାହିଁ ବୋଲି କହିଛି ସିଟିଜେନ୍ସ ଫୋରମ।
ବର୍ତ୍ତମାନ ଯେଉଁ ଅଛନ୍ତି ଡବଲ ଇଞ୍ଜିନ୍ ସରକାର, ସେ ତାର ଗୋଟେ ହ୍ୱାଇଟ୍ ପେପର୍ କରନ୍ତୁ ନାହିଁ, ଆମର କିଛି ହେବନି। କାହିଁକିନା ଇଏ ଏଇ ଯେଉଁ 2 ବର୍ଷ ଏଇ ପିରିୟଡ଼ ଭିତରେ ସେ ତାର ବନ୍ଧ ହାଇଟ୍ ବଢ଼େଇ ଦେବେ, ଆମର ଯେଉଁ ରେଭିନ୍ୟୁ ଭିଲେଜ୍ ଅଛି ସେଗୁଡ଼ା ସବୁ ବୁଡ଼ିଯିବ। ଚୌକି ଲୋଭ ପାଇଁ ଆମେ ଆଜି ମାଲକାନଗିରିକୁ ଛାରଖାର କରିଦେବାକୁ ଯାଉଛେ। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଏହା ଇତିହାସ ଆମକୁ କେବେ ବି କ୍ଷମା ଦେବନି।
ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଆଗରେ ବିମୁଖ, ପାଟି ଖୋଲୁନାହାନ୍ତି। ଇଏ ଅନୁରୋଧ କରିବା କଥା, ସିଏ ବି କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ଆମେ ଜାଣିପାରୁନୁ। କିନ୍ତୁ ସମୟ ଆସିବ, ବାଧ୍ୟ ହେଇକି ଓଡ଼ିଶା ଲୋକମାନେ ଏହାକୁ ନିନ୍ଦା କରିବେ, ଓଡ଼ିଶା ଲୋକମାନେ ଉଠେଇବେ। ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଦେଖୁଛୁ ବିଭିନ୍ନ ସ୍ତରରେ, ଏନଜିଓ ସ୍ତରରେ ହେଉ, ବିଭିନ୍ନ ସ୍ତରରେ ଲୋକମାନେ ଆଲୋଚନା କଲେଣି ଯେ ଏତେ ସ୍ଥାଣୁ ସରକାର କାହିଁକି ରହିଲେ, ଏ ସରକାର ଓଡ଼ିଶାର ଲୋକଙ୍କ ପାଇଁ କାମ କରୁନାହାନ୍ତି। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ପୋଲାଭରମ ପ୍ରକଳ୍ପରେ ଦାବି କରୁଥିଲେ ସେଠି।
ପୋଲାଭରମ ପ୍ରସଙ୍ଗକୁ ନେଇ ବିଜେଡି ସରକାର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ତରରେ କଥା ଉଠାଇଥିଲା। ଏବେ ବିରୋଧୀ ଦଳରେ ରହି ବିଜେଡି ଏ ପ୍ରସଙ୍ଗରେ ଲଢ଼େଇ ଜାରି ରଖିଛି। ଅନ୍ୟ ସଂଗଠନ ବି ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ବାରମ୍ବାର ପାଟି ଫିଟାଉଛନ୍ତି। କିନ୍ତୁ ଶାସକ ଦଳ ବିଜେପି ଓ ରାଜ୍ୟ ସରକାର ପାଟି ବନ୍ଦ କରି ରହିଥିବାରୁ ତେଜୁଛି ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଦାସଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।